ରାଜ୍ୟସ୍ତରୀୟ ସଂସ୍କୃତି ସମ୍ମିଳନୀ ଅନୁଷ୍ଠିତ। ଖଣ୍ଡପଡ଼ା ନିକଟସ୍ଥ ବନମାଳୀପୁର ଗ୍ରାମର ବ୍ରାହ୍ମଣ ସାହିରେ ସ୍ୱର୍ଗତ ମଧୁସୂଦନ ତ୍ରିପାଠୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ରାଜ୍ୟସ୍ତରୀୟ ସଂସ୍କୃତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ ସଂସ୍କୃତ ବିଭାଗର ପୂର୍ବ ଉପାଧ୍ୟକ୍ଷ ଡକ୍ଟର ବ୍ରଜସୁନ୍ଦର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତୃ ମହିମା ବିଷୟରେ ଚର୍ଚ୍ଚା କରିଥିଲେ। ବିଶିଷ୍ଟ ସଂସ୍କୃତ ବିଦ୍ୱାନ ତଥା ଲୋକକବି କାଳୀପ୍ରସନ୍ନ ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ରାଷ୍ଟ୍ରପତି ସମ୍ମାନିତ ଯୁବ ବିଦ୍ୱାନ ଡକ୍ଟର ବୁଧେଶ୍ୱର ଷଢ଼ଙ୍ଗୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଂସ୍କୃତି ଶିକ୍ଷକ ମହାସଂଘର ସଭାପତି ଗୌତମ ମହାରଣାଙ୍କ ଅଭିନବ ଗ୍ରନ୍ଥ ଗୌତମ ଗୌରବ ଲୋକାର୍ପିତ ହୋଇଥିବା ବେଳେ ମଧୁସୂଦନ ସ୍ମୃତି ସମିତି ଦ୍ୱାରା ସମ୍ପାଦିତ ତଥା ବୈଦିକ ସଂସ୍କୃତ ପ୍ରତିଷ୍ଠାନ ପକ୍ଷରୁ ମଧୁସ୍ମୃତି ମଧ୍ୟ ଲୋକାର୍ପିତ ହୋଇଥିଲା। ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀ, ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ନୃସିଂହ ଚରଣ ସାହୁ, ଖଣ୍ଡପଡ଼ାର ରାମାୟଣ ପ୍ରବଚକ ମନୋଜ କୁମାର ଦାସ, ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ, ବିମ୍ବାଧର ଆଚାର୍ଯ୍ୟ ପ୍ରମୁଖଙ୍କୁ ପ୍ରତିଷ୍ଠାନ ପକ୍ଷରୁ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଉତ୍ତରୀୟ ଓ ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣଙ୍କ ପରିଚୟ ଜାଣିବେ?
ମୋ ପରିଚୟ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ଏବଂ ସାହିତ୍ୟ ବିଭାଗର ମୁଁ ପ୍ରଫେସର। କାର୍ଯ୍ୟକ୍ରମଟି ଆମେ ଆମର ପରମ ପୂଜ୍ୟ ଶ୍ୱଶୁର, ଜଣେ ଉତ୍ତମ ଶିକ୍ଷକ ସ୍ୱର୍ଗତ ମଧୁସୂଦନ ତ୍ରିପାଠୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ଏଇଟା ଆୟୋଜନ କରିଛୁ। ଗ୍ରାମାଞ୍ଚଳରେ ବେଦଶାସ୍ତ୍ରର କେମିତି ପ୍ରଚାର ହେବ, ସେଇଥିପାଇଁ ଆମେ ଗୋଟିଏ ରାଜ୍ୟସ୍ତରୀୟ ସଂସ୍କୃତ ସମ୍ମିଳନୀର ପରିକଳ୍ପନା କରିଛୁ। କାର୍ଯ୍ୟକ୍ରମ ହେଲା ଯେ ସକାଳୁ ଆମେ ତିନୋଟି ବେଦ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଆଚାର୍ଯ୍ୟ ଆସିଥିଲେ। ସେମାନେ ବେଦମନ୍ତ୍ର ପାଠ କରିଥିଲେ। ତାପରେ ମାତୃମଣ୍ଡଳୀ ସେମାନେ ଭଜନ ପରିବେଷଣ କଲେ ଏବଂ ଆମେ ପିତୃମହିମା ଶୀର୍ଷକ ଗୋଟିଏ ଆଲୋଚନା ଚକ୍ର କରିଥିଲୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ବିଦ୍ୱାନମାନେ ଏଠି ପିତୃମହିମା ବିଷୟରେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ହନୁମାନ ଚାଳିଶା ଗାନ ବି ହେବ। ୟା ପରେ ପରେ ଭଜନ ସମାରୋହ ରହିଛି ଏବଂ ଶେଷରେ ଓଡ଼ିଶୀ ନୃତ୍ୟ ରହିଛି। ଏସବୁ ମାଧ୍ୟମରେ ସଂସ୍କୃତ ଭାଷା କିଭଳି ଭାବରେ ଜନସମାଜରେ ଏକତା ସୃଷ୍ଟି କରିପାରିବ, ଆମେ ଆମର ପ୍ରୟାସ ରହିଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।